ଭୁବନେଶ୍ୱରରେ ବେଆଇନ ଭାବରେ ବିକ୍ରି ଚାଲିଛି ପେଟ୍ରୋଲ। ପେଟ୍ରୋଲ ପମ୍ପ ବନ୍ଦ ଥିବାରୁ ପେଟ୍ରୋଲ ପମ୍ପ ବାହାରେ ପ୍ଲାଷ୍ଟିକ ବୋତଲରେ ବିକ୍ରି ହେଉଛି ପେଟ୍ରୋଲ। ବଡ଼ ତେଲ ଟିଣରେ ପେଟ୍ରୋଲ ରଖି ପ୍ଲାଷ୍ଟିକ ବୋତଲରେ ବିକ୍ରି କରାଯାଉଛି। କିଛି ସ୍ଥାନରେ ପ୍ଲାଷ୍ଟିକ ବୋତଲର ବିକଳ୍ପ ସାଜିଛି ପୁରୁଣା ମଦ ବୋତଲ। କ୍ୟାମେରା ଦେଖି ବୋତଲ ବ୍ୟାଗ୍ ଛାଡ଼ିକି ଛୁ ମାରିଛନ୍ତି ଦୋକାନୀ। ଏ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି ଯେ କିଭଳି ଭାବରେ ଯେତେବେଳେ ପ୍ଲାଷ୍ଟିକ ବୋତଲରେ ଏହା ବେଆଇନ ରହିଛି ବା ବିକିବା ମନା ରହିଛି, ସେତେବେଳେ କେମିତି ବିକ୍ରି ହେଉଛି ତାକୁ ନେଇକି ପ୍ରଶ୍ନ।
ପେଟ୍ରୋଲ ପମ୍ପରେ ପେଟ୍ରୋଲ ବନ୍ଦ ଅଛି, ପେଟ୍ରୋଲ ଟାଙ୍କି କିନ୍ତୁ କେମିତି ବିକ୍ରି ହେଉଛି ତାର ଚିତ୍ର ଆମେ ଦେଖାଉଛୁ। କେଉଁଠି ପୁରୁଣା ମଦ ବୋତଲରେ ବିକ୍ରି ହେଉଛି ତ କେଉଁଠି ପ୍ଲାଷ୍ଟିକ ବୋତଲରେ ବିକ୍ରି ହେଉଛି। ଆମେ ଦେଖାଉଛୁ କି ଜାର୍ରେ ଆସୁଛି ବୋତଲ। ଭାଇ ଟିକେ ଦେଖେଇବ କେଉଁଥିରେ ନେଉଛ, ଟିକେ ଦେଖାଅ ଟିକେ।
ଟିଣରେ ଆଇଛି, ଟିଣରେ
ଏଇଟା ଦେଖ ନା, ଏଇଟା ଭାଇ ଦେଖାଅ ଟିକେ।
ରହୁନାହାନ୍ତି।
ପ୍ଲାଷ୍ଟିକ ବୋତଲରେ ପା ମନା ହେଇଛି। ଏଇଟା କେଉଁ ଟିଣରେ ଆଣିଛନ୍ତି? ଏଇ ଯେଉଁ ତେଲ ଟିଣ ଯେଉଁ ଥାଏ, ତେଲ ଟିଣରେ ଏମିତି ଅଣା ହେଇଛି। ଆଉ ତେଲ ଟିଣ ସହିତ ପ୍ଲାଷ୍ଟିକ ବୋତଲ ମଧ୍ୟ ରହିଛି। ତ ଏଇଠି ପ୍ଲାଷ୍ଟିକ ବୋତଲରେ ସେମାନେ ବିକ୍ରି କରୁଛନ୍ତି। ଆମେ ଆପଣଙ୍କୁ ଦେଖୁଛୁ କି କିଛି ଲୋକ ଅଛନ୍ତି ଏମିତି ପ୍ଲାଷ୍ଟିକ ବୋତଲ ରଖିଛନ୍ତି, ଏମିତି ପ୍ଲାଷ୍ଟିକ ବୋତଲରେ ମଧ୍ୟ ବିକ୍ରି କରୁଛନ୍ତି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଏଇଠି ଟିଣ ନେଇକି ଆସୁଛନ୍ତି ଆଉ ପ୍ଲାଷ୍ଟିକ ବୋତଲରେ ବିକ୍ରି କରୁଛନ୍ତି। ଆମେ ଆପଣଙ୍କୁ ଚିତ୍ର ଦେଖୁଛୁ। କିଛି ଗାଡ଼ି ଆସିଥିଲା, ଏଇଠି ଅଟକିଛି। ଆଜ୍ଞା, ତେଲ ପକେଇଲେ?
ନା, ନାଇଁ, ତେଲ ନାହିଁ।
ଆପଣ ତ ବିଦା କରିଦେଲେ, ସେ ତେଲ ଯାଉଥିଲା ଆଉ ପକେଇବ କେଉଁଠି?
ଆଜ୍ଞା,
ଆଜ୍ଞା, ପ୍ଲାଷ୍ଟିକ୍ ବୋତଲରେ ଆପଣ ଗାଡ଼ିରୁ ଆଗରୁ ତେଲ ପକେଇବେ, କିନ୍ତୁ ଏଠି ପକେଇବାଟା ଠିକ୍ ନୁହଁ।
ଆପଣ କ'ଣ, ଆପଣ ବି ବେପାର କରୁଛନ୍ତି?
ଏକରେ ନାଇଁ, ମୁଁ କାଇଁ ବେପାର।
ଭାଇ, କେତେ ଟଙ୍କା ତେଲ ବିକ୍ରି କରୁଥିଲେ?
ଆଜ୍ଞା ରୁହନ୍ତୁ, ଆପଣ ସେଗୁଡ଼ାକ ଇଏ କରନ୍ତୁନି।
କେତେ ଟଙ୍କା ତେଲ ବିକ୍ରି କରୁଥିଲେ? ଆଜ୍ଞା,
ଆପଣ କ'ଣ ଜଣା ପଡ଼ୁଛି? ଆପଣ ଭିଡ଼ିଓ କରିଦେବେ, ଆପଣଙ୍କ ଜଣା ପଡ଼ୁଛି କି?
କହୁନାହାନ୍ତି।
ତେଲ ନାହିଁ, ରଖା ହେଇଥିଲା 20 ଲିଟର ବାଗିଆ। ଆଉ
ଆଜ୍ଞା, 20 ଲିଟର, 20 ଲିଟର ଭଳିଆ ଆଣିଛନ୍ତି। ଏ ଯେଉଁ ତେଲ ଟିଣ ଥାଏ, ତେଲ ଟିଣରେ ସିଏ ଆଣିଛନ୍ତି ତେଲ। ଆଉ ବିକ୍ରି କରିବା ପାଇଁ ହେଲେ ପ୍ଲାଷ୍ଟିକ ବୋତଲ ଯେଉଁ ପୂର୍ବରୁ ବିକ୍ରି ହେଉଥିଲା ଲିଟରିକିଆ ପ୍ଲାଷ୍ଟିକ ବୋତଲ, ସେ ଲିଟରିକିଆ ପ୍ଲାଷ୍ଟିକ ବୋତଲରେ ବିକ୍ରି ହେଉଛି। ଆମେ ଆପଣଙ୍କୁ ଦେଖୁଛୁ କି ଲିଟରିକିଆ ପ୍ଲାଷ୍ଟିକ ବୋତଲ ଭିତରେ ସବୁ ତେଲ ରହୁଛି। ଭାଇ, ତେଲ କେଉଁଠି ରଖିଲେ? ଏଇଠି ତେଲ ଏମିତି ଢଙ୍କିକି ରଖାଯାଉଛି।
ଯାଉନାହାନ୍ତି, ଯାଉନାହାନ୍ତି ଆପଣ।
ଆଜ୍ଞା, ଆମେ ତ ଯିବା,
କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି?
କିଛି ହେଇନି।
ହଉ, କିଛି ନାହିଁ।
ଆପଣ କହୁନାହାନ୍ତି କ'ଣ ହେଇଛି? ଏଟା ପ୍ଲାଷ୍ଟିକ ବୋତଲରେ ବିକ୍ରି କରାଯାଉଛି।
କେଉଁଠି ବିକା ହେଉଥିଲା?
ଏଇଟା ସାମ୍ନାରେ ବିକ୍ରି ହେଉଥିଲା, ପେଟ୍ରୋଲ ପମ୍ପ ସାମ୍ନାରେ। ଇଏ ଏମିତି ପ୍ଲାଷ୍ଟିକ ବୋତଲ ସବୁ ରଖାହେଇଛି। ଏଇ ପ୍ଲାଷ୍ଟିକ ବୋତଲରେ ହିଁ ଲୋକ ଦିଆଯାଉଛି। ଏଇଠି ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାହେଇଛି। ଆଉ ଏ ଯେଉଁ ଟିଣ ଜାର୍ ଦେଖୁଛନ୍ତି, ଯେଉଁଥିରେ ତେଲ ଆସିଥାଏ, ରିଫାଇନ୍ ଆସିଥାଏ, ସେଇଥିରେ ଅଣାହେଇଛି। ପେଟ୍ରୋଲ ପମ୍ପରୁ ଏଇଥିରେ ହୁଏତ ଅଣାହେଇଛି, କିନ୍ତୁ ତାପରେ ପ୍ଲାଷ୍ଟିକ ବୋତଲରେ ଏମିତି ଦିଆହେଉଛି। ନିୟମକୁ ସିଧାସଳଖ ଭାବରେ ଉଲ୍ଲଂଘନ କରାଯାଉଛି। ଆପଣ ଦେଖୁଥିବେ ଭୁବନେଶ୍ୱରରେ ଏମିତି ନିୟମକୁ ଉଲ୍ଲଂଘନ କରାଯାଉଛି। ସରକାର ଏଇଥିପାଇଁ ନିଷ୍ପତ୍ତି ନେଲେ କି କୌଣସି ସମସ୍ୟା ଯେମିତି ନ ହଉ, କିନ୍ତୁ ଯେଉଁମାନେ ବ୍ୟବସାୟ କରୁଛନ୍ତି, କିଛି ଲୋକ ଅଛନ୍ତି ସେମାନେ କାଚ ବୋତଲରେ ବିକ୍ରି କରୁଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ସେମାନେ ଏମିତି ପ୍ଲାଷ୍ଟିକ ବୋତଲରେ ହିଁ ବିକ୍ରି କରୁଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର କି କେମିତି ସରକାରର ନିୟମକୁ ମଧ୍ୟ ଉଲ୍ଲଂଘନ କରାଯାଉଛି ଖୋଦ୍ ରାଜଧାନୀ ଉପରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।